ସୁନୟନା।
ଅଙ୍କଲ, ଏ ଚିନି ପାଣି ପିଇ ଦିଅନ୍ତୁ। ଅଙ୍କଲ, ଆପଣଙ୍କର କଣ ହେଇଛି? ଆପଣଙ୍କ ଦେହ ଭଲ ନାହିଁ କି?
ଏବେ ମୁଁ ପୁରା ପରଫେକ୍ଟ ହେଇଯିବି, ତମେ ଆସିଯାଇଛ ନା।
ଗୋଟେ ସେକେଣ୍ଡ ଅଙ୍କଲ।
ରୁଦ୍ର, ଏ ତ ପୁରା ସୁନୟନାର କାର୍ବନ କପି।
ହଁ ଭାଇ, ବିଲକୁଲ ସୁନୟନା ଭଳି ଲାଗୁଛି।
ଗୁଡ଼ିଆ, ଇଏ ତ ଅଙ୍କଲ ନୁହନ୍ତି, ଇଏ ତ ପାପା।
ସତରେ କଣ ଆପଣ ମୋ ପାପା?
ହଁ ବେଟା, ମୁଁ ତମ ପାପା। କେମିତି ବି ହଉ ସୁନୟନା, କିନ୍ତୁ ତମ ଭଳିଆ କ୍ୟୁଟ୍ ହବା ଦରକାର।
ବିବେକ, ବିବେକ, ରହିଯା ବିବେକ, ବିବେକ।
ହାତ ଛାଡ଼ନ୍ତୁ।
ନା, ଛାଡ଼ିବିନି। ନହେଲେ କ'ଣ କରିବ?
ପୋଲିସ ଡାକିକି ଜେଲ୍ ପଠେଇଦେବି। ଗୋଟେ ଛୋଟ ଛୁଆ ପ୍ରତି ଅତ୍ୟାଚାର କରୁଥିବା କେସ୍ରେ ଆରେଷ୍ଟ କରେଇଦେବି। ଆପଣ କ'ଣ ଜେଲରେ ଚକି ପିସିବାକୁ ଚାହୁଁଛନ୍ତି?
ଯଦି ଆପଣ ମୋ ବାପା, ଆମର ତ କେତେ ଥର ଦେଖା ହେଇଛି, ଆପଣ କହିଲେନି କାହିଁକି?
I'm sorry, I'm sorry ମାମା, ବାପା ତାଙ୍କ କ୍ୟୁଟ୍ ଝିଅକୁ ଚିହ୍ନି ପାରିଲେନି।
It's okay ବାପା। ପରଫେକ୍ଟ।
ପରଫେକ୍ଟ। ମମି, ଇଏ କ'ଣ କରୁଛ ମମି? ମୋ ଝିଅର ଯଦି କିଛି ହେଇଯାଇଥାନ୍ତା ତାହେଲେ?
ବିବେକ, ସେ ତ ଝିଅ ବୋଲି ଏବେ ଯାଏ ପ୍ରମାଣିତ ହେଇନି। ଆଉ ତୁ, ମୁଁ ତତେ କହିଥିଲି ନା ପ୍ରୁଫ୍ ନେଇକି ଆସିବୁ ବୋଲି? ପ୍ରଥମେ ଏ ଛୁଆକୁ ମୋ ପୁଅ ପାଖକୁ ଛାଡ଼ିବା ପୂର୍ବରୁ ତୋର ଜାଣିବା ଦରକାର ଥିଲା ଇଏ ତା ପାଖକୁ ଯିବାର ଯୋଗ୍ୟ କି ନୁହଁ। କୌଣସି ଗୋଟେ ଅଜଣା ଛୁଆକୁ ମୋ ପୁଅ ତା ଝିଅର ପରିଚୟ ଦେଇପାରିବନି।
ମୋ ପାଖରେ ପ୍ରୁଫ୍ ଅଛି। ଏଇଟା ହେଲା ପ୍ରୁଫ୍।
ଏଥିରେ ତ ମାମାଙ୍କ ନାଁ ଲେଖା ହେଇଛି। ମାମା, ଦେଖିଲ, ଏଥିରେ କଣ ତମ ନାଁ ଲେଖା ହେଇଛି?
ଏଇଟା ତ 5 ବର୍ଷ ତଳର ମୋ ପ୍ରେଗନେନ୍ସି ରିପୋର୍ଟ। ଗୁଡ଼ିଆ, ଚାଲ ଜଲ୍ଦି ଗାଡ଼ିରେ ବସ। ବିବେକ ବାବୁ, ମା ମୋତେ ଯେଉଁଦିନ ପାଇଥିଲେ, ତା ପରଦିନ ମୋତେ ହସ୍ପିଟାଲ ଚେକଅପ୍ ପାଇଁ ନେଇଥିଲେ, ଆଉ ଏଥିରେ ସଫା ସଫା ଲେଖା ଅଛି ସେତେବେଳକୁ ମୁଁ 1.5 ମାସର ପ୍ରେଗନେଣ୍ଟ ଥିଲି।
ବିବେକ, ତୁ ଏ କ'ଣ କଲୁ? ଏ ରିପୋର୍ଟ ଚିରିଦେଲୁ କାହିଁକି? ଏବେ କେମିତି ପ୍ରୁଭ୍ ହବ ଇଏ ତୋ ଝିଅ ବୋଲି? କେମିତି ଜାଣିବା ୟା ଦେହରେ ଚୌଧୁରୀ ପରିବାରର ରକ୍ତ ବୋହୁଛି କି ନାହିଁ?
ମମି, ଗୁଡ଼ିଆ ମୋ ଝିଅ କି ଆଉ କାହା ଝିଅ ସେଟା ଜାଣିବା ପାଇଁ ମୋର ରିପୋର୍ଟ ଦେଖିବା କିଛି ଦରକାର ନାହିଁ। ମୁଁ ସେମିତି ଜାଣିପାରିବି। ସେମିତି ଡୁପ୍ଲିକେଟ୍ ରିପୋର୍ଟ ତ ହଜାରେ ବନେଇ ହବ, କିନ୍ତୁ ସେ ପ୍ରୁଫ୍ଠୁ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ହୃଦୟର ସମ୍ପର୍କ।
ଯୋଉଦିନ ମୁଁ ଗୁଡ଼ିଆକୁ ପ୍ରଥମ ଥର ଦେଖିଥିଲି, ମତେ କେତେ ଅଲଗା ପ୍ରକାର ଫିଲ୍ ହେଇଥିଲା। ଏମିତି ଲାଗୁଥିଲା ଯେମିତି ୟା ସହିତ ମୋର ବହୁତ ପୁରୁଣା ସମ୍ପର୍କ। ହେଲେ ସେ ଫିଲିଙ୍ଗସଟା କ'ଣ ମୁଁ ସେଦିନ ବୁଝିପାରୁନଥିଲି, କିନ୍ତୁ ମୁଁ ଏବେ ବୁଝିପାରୁଛି ସେଟା ଗୋଟେ ଝିଅ ପ୍ରତି ବାପାର ଭଲ ପାଇବା। ମୁଁ ଯେତେବେଳେ ବି ୟା ମୁଣ୍ଡରେ ହାତ ରଖୁଛି, ଆପେ ଆପେ ମୋ ଆଖି ଚଳଚଳ ହେଇଯାଉଛି। ଆଉ ଏଇଟା ହିଁ ପ୍ରମାଣ, ଏଇଟା ହିଁ ପ୍ରମାଣ ଯେ ସେ ମୋ ଝିଅ।
ମୋ ବଲ୍ ଦେ ବବଲୁ। ମୋ ବଲ୍ ଦେ। ମାମାଙ୍କୁ କହୁଛି ନା ଦେବେନି। ବବଲୁ, ଇଆଡ଼େ ଆସ। ନା, ତୁ ବଲ୍ ନେଇଯିବୁ। ଆରେ ବଲ୍ ନେବିନି, ଆସେ ନା। ଦେଖ, ଗୁଡ଼ିଆ ଆସିଛି। ମୋ ବାପା ସେ ଛିପକଲିକୁ ହକ୍ କାହିଁକି କରିଛନ୍ତି? ବବଲୁ ରହ, ବବଲୁ। ମାମା, ପାପା ତାକୁ ହକ୍ କାହିଁକି କରିଛନ୍ତି?
ତୁ ମତେ ନ ପଚାରି ତୋ ବାପାଙ୍କୁ ଯାଇକି ପଚାର।
ହଉ, ଠିକ ଅଛି।
ବବଲୁ, ବବଲୁ, ଆରେ କଣ କରୁଛୁ ତୁ ଏସବୁ?
ପାପା, ୟାକୁ ହକ୍ କାହିଁକି କରିଥିଲ? ୟାକୁ ଯେତେ ଶୀଘ୍ର ଏଇ ଘରୁ ବାହାର କର।
ବବଲୁ, କଣ କରୁଛୁ ତୁ? ଗୁଡ଼ିଆ ତୋ ଭଉଣୀ ପରା।
ମୋର କେବଳ ଜଣେ ଭଉଣୀ, ଆଉ ସେ ହେଲା ପରି ଦିଦି।
ବ୍ୟାଗ୍ କାଇଁ ଫୋପାଡ଼ିଲୁ ତୁ? ଏସବୁ କି ପ୍ରକାର ଅଭଦ୍ରାମି? କଣ ତୋତେ ପଚାରୁଛୁ?
ବିବେକ, ତୁ କାହିଁକି ଆକୁ ଗାଳି ଦଉଛୁ?
ମମ୍ମି, ୟାର ଦୁଷ୍ଟାମି ଦିନକୁ ଦିନ ବଢିବାରେ ଲାଗିଛି। ତମେ ନିଜେ ଦେଖିଲ ତ ସେ କେମିତି ଗୁଡ଼ିଆର ବ୍ୟାଗ୍ ଫୋପାଡ଼ି ଦେଲା।
ସେ ଛୋଟ ଛୁଆଟା, ସେ ରାଗିବା ସ୍ୱାଭାବିକ କଥା। ଆଜି ପର୍ଯ୍ୟନ୍ତ ଯେ ୟାର ବାପା ଥିଲା, ସେ ଆଜି ଆଉ କାହାର ବାପା। ମନେ ପକା ବିବେକ, ଯୋଉଦିନ ଦେବା ତୋ ଡ୍ୟାଡକୁ ବାପା ବୋଲି କହିଥିଲା, ସେଦିନ ତୁ କେତେ ରାଗିଥିଲୁ। ଇଏ ତ ଅଜ୍ଞାନ ଛୁଆ। ଏଇଟା ତ ଆରମ୍ଭ ମାତ୍ର। ଏ ମା ଝିଅ ଏ ଘରେ ରହିବା ପରେ ଆଗକୁ ଏ ଘରେ କ'ଣ କ'ଣ ପ୍ରଳୟ ଆସିବ ସେ କଥା କିଏ ଜାଣେ।
ମୁଁ ମମିଙ୍କୁ କଥା ଦେଇଛି, ବିବେକ ବାବୁ ଠିକ୍ ହେବା ମାତ୍ରେ ମୁଁ ଗୁଡ଼ିଆକୁ ନେଇ ଏଠୁ ଚାଲିଯିବି। ମୁଁ ଚାହେଁନି ଆମ ମା ଝିଅଙ୍କ ପାଇଁ ଏ ଘରେ ଅଶାନ୍ତି ସୃଷ୍ଟି ହଉ।
ଆରେ ମମ୍ମି, ତମେ
ବିବେକ, ତମେ ଠିକ୍ ଅଛ ତ?
ହଁ, ମୁଁ ଠିକ ଅଛି।
ଶୁଣ, ଛୁଆମାନଙ୍କ କଥାକୁ ଗୁରୁତ୍ୱ ଦିଅନି। ଏବେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ତମ ଦେହ। ଚାଲ, ରୁମ୍ରେ ରେଷ୍ଟ କରିବ।
କିନ୍ତୁ ମାମା, ମତେ ବାପାଙ୍କ ସହିତ ବହୁତ କଥା ହେବାର ଅଛି।
ଗୁଡ଼ିଆ, ଏବେ ବାପାଙ୍କ ଦେହ ଭଲ ନାହିଁ, ତାଙ୍କୁ ରେଷ୍ଟ ଦରକାର। ତାଙ୍କ ଦେହ ଭଲ ହେଇଗଲା ପରେ ତୁ ଯେତେ ଇଚ୍ଛା କଥା ହବୁ, ଠିକ୍ ଅଛି? ବିବେକ ବାବୁ, ଚାଲ।
ରହିଯା ସୁନୟନା। ସୁଗନ୍ଧା, ତୁ ବିବେକକୁ ରୁମକୁ ନେଇକି ଯା।
ଠିକ୍ ଅଛି ମମି।
ଆଉ ସୁନୟନା, ମୁଁ ତୋ ସହିତ କିଛି ଇମ୍ପୋର୍ଟାଣ୍ଟ କଥା ହେବାକୁ ଚାହୁଁଛି।
ମମ୍ମି, ଏମିତି କୋଉ କଥା ଅଛି ତମେ ସୁନୟନାଙ୍କ ସହିତ ଏକା କଥା ହବ?
ନାଇଁ ବିବେକ, ସେମିତି କିଛି କଥା ନାହିଁ। ବାସ୍, ଏତେ ବର୍ଷ ସୁନୟନା ଆମଠୁ ଦୂରରେ ଥିଲା, ଆମ ଘରର ଚଳଣି ସବୁ ବଦଳି ଯାଇଛି ତ ସେଇ ବିଷୟରେ ତାକୁ ଟିକେ ବୁଝେଇଦେବି। ତୁ ରୁମକୁ ଯାଇ ଆରାମ କର, ଯଦି କିଛି ଦରକାର ପଡ଼େ ମୋତେ କହିବୁ। ସୁଗନ୍ଧା, ନେଇକି ଯା।
ନାଇଁ ନାଇଁ, ଥାଉ, କିଛି ଦରକାର ନାହିଁ, ମୁଁ ନିଜେ ଚାଲିଯିବି। Thank you.
Priya, ତୁ ପିଲାମାନଙ୍କୁ ନେଇ ଭିତରକୁ ଯା। ସୁନୟନା, ତୁ ମୋ ସହିତ ଚାଲ।
ମମି।
ଏ ଫଟୋକୁ ଭଲରେ ଦେଖ ସୁନୟନା। ଏଇଟା ବିବେକର ବର୍ତ୍ତମାନ ଆଉ ଭବିଷ୍ୟତ, ଆଉ ତୁ ହଉଛୁ ତାର ଅତୀତ। ତୁ ତା ଜୀବନ ବହିର ସେଇ ଅଧ୍ୟାୟ ଯୋଉଟା ସରିଯାଇଛି, ଆଉ ଏ ନିଆଁ ହଉଛି ତମ ଦି ଜଣଙ୍କ ମଝିରେ ଥିବା ଲକ୍ଷ୍ମଣ ରେଖା, ଯୋଉଟାକୁ ନା କେବେ ଲିଭେଇ ହବ, ନା କେବେ ଡେଇଁ ହବ, ନା ଭୁଲି ହବ। ସେଥିପାଇଁ ଖବରଦାର, ଯଦି କେବେ ତୁ କିମ୍ବା ତୋ ଝିଅ ଏ ରେଖାକୁ ଡେଇଁବାକୁ ଚେଷ୍ଟା କର। ତୁ ବିବେକର ଜୀବନକୁ ପୁଣି ଥରେ ଫେରି ଆସିଛୁ ସତ, କିନ୍ତୁ କେବେ ବି ତା ଭବିଷ୍ୟତରେ ଭାଗିଦାର ହବାକୁ ସାହସ କରିବୁନି, ଆଉ ନା କେବେ ତୋର ପ୍ରମିସ ଭାଙ୍ଗିବାକୁ ଚେଷ୍ଟା କରିବୁ। କାହିଁକି ନା ଯଦି ତୁ ଏମିତି କରୁ ତାହେଲେ ମୋଠୁ ଖରାପ କେହି ବି ହେବେନି।
ମାମା, ତମେ କୋଉଠି ଅଛ? ମାମା, ମାମା, ନିଆଁ!
ଆଉ ହଁ, ତୋ ଝିଅକୁ ବୁଝାଇ ଦବୁ ଯେମିତି ମୋ ବବଲୁର ପାଖ ମାଡ଼ିବାକୁ ଚେଷ୍ଟା ନ କରେ, କାହିଁକି ନା ମୋ ନାତି ଦେହରେ ପବନ ଟିକେ ବାଜିଲେ ବି ମୁଁ ସହିପାରେନି। ଆଉ ହଁ, ଏଠି ମହାରାଣୀ ଭଳି ରହିବାକୁ ସୁଯୋଗ ମିଳିବନି। କାମ କରିବୁ ତ ଖାଇବାକୁ ମିଳିବ। ମାଗଣାରେ ଖାଇବାକୁ ଦବାକୁ ଆମେ ଏଠି ଅନ୍ନ ଛତ୍ର ଖୋଲିନୁ।
ଠିକ ଅଛି ମମି।
ଏ ଝିଅ ତ ବିଲକୁଲ ତା ମା ପରି ହେଇଛି। ମୋ ବିବେକ ସହିତ ତାର ବିଲକୁଲ ବି ତାଳମେଳ ଖାଉନି। ଆଉ ଏ ନିଆଁ ହଉଛି ତମ ଦି ଜଣଙ୍କ ମଝିରେ ଥିବା ଲକ୍ଷ୍ମଣ ରେଖା, ଯୋଉଟାକୁ ନା କେବେ ଲିଭେଇ ହବ, ନା କେବେ ଡେଇଁ ହବ, ନା ଭୁଲି ହବ। ସେଥିପାଇଁ ଖବରଦାର, ଯଦି କେବେ ତୁ କିମ୍ବା ତୋ ଝିଅ ଏ ରେଖାକୁ ଡେଇଁବାକୁ ଚେଷ୍ଟା କର। ଏଠି ମହାରାଣୀ ଭଳି ରହିବାକୁ ସୁଯୋଗ ମିଳିବନି। କାମ କରିବୁ ତ ଖାଇବାକୁ ମିଳିବ। ମାଗଣାରେ ଖାଇବାକୁ ଦବାକୁ ଆମେ ଏଠି ଅନ୍ନ ଛତ୍ର ଖୋଲିନୁ।
ମାମା, ସେ ଆଣ୍ଟି ତମକୁ ଗାଳି କଣ ପାଇଁ ଦଉଥିଲେ? ଆଉ ତମ ନାଁ ତ ସବିତା, ସେ ତମକୁ ସୁନୟନା କାହିଁକି ଡାକୁଥିଲେ? ଆଉ ବବଲୁ ମୋ ପାପାଙ୍କୁ ବାରମ୍ବାର ପାପା ପାପା କାହିଁକି ଡାକୁଛି? ଆଉ ମୋ ପାପାଙ୍କ ସହିତ ଏ ଆଣ୍ଟି କିଏ?
ଆରେ ମୋ ଏକ୍ସପ୍ରେସ୍ ଟ୍ରେନ୍, ଟିକେ ଶାନ୍ତ ହ। ମୁଁ ତୋତେ ସବୁ ପ୍ରଶ୍ନର ଉତ୍ତର ଦେବି, କିନ୍ତୁ ଏବେ ତୋତେ ଗୋଟିଏ ପ୍ରଶ୍ନର ଉତ୍ତର ଦେବି। ପଚାର, କ'ଣ ପଚାରିବୁ?
ଏଇଆ ଯେ ସେ ଆଣ୍ଟି ତମକୁ ଗାଳି କଣ ପାଇଁ ଦଉଥିଲେ?
ଗୁଡ଼ିଆ, ସିଏ ଆଣ୍ଟି ନୁହନ୍ତି, ସିଏ ହେଉଛନ୍ତି ତ ଜେଜେମା।
କିନ୍ତୁ ମୋ ଜେଜେମା ତ ପୁରୁଣା ଘରେ ଅଛନ୍ତି।
ସିଏ ବି ତ ଜେଜେମା, ଆଉ ଇଏ ବି ତ ଜେଜେମା। ଆଉ ଜେଜେମା ମୋତେ ଗାଳି କରୁନଥିଲେ, ସିଏ ମୋତେ ବୁଝଉଥିଲେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।